କିଛି ହବନି ରେ ମା, ତୋ ଡାର୍ଲିଂ ଅଛି, ତୋର କିଛି ହବନି, କିଛି ହବନି। ଏ ମା, ଏ ମା, କାନ୍ଦେ କାନ୍ଦେ ନା ମା, ତୁ କାନ୍ଦେ ନା ମା, ତୁ କାନ୍ଦେ ନା। ମୋ ମା, ମୋ ମା, ମୋ ମୋ ଏ ମା, ଉଠ, ଉଠ, ଉଠ। ଏ ମା, ତୋ ଏ ଅବସ୍ଥା ରେ ମା।
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତି। ହାତରେ ଗୋଟେ ଜଳିଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲି। ସେମାନେ ମତେ ଧରିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ପରା। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ। ତମର ମନେ ଅଛି ନା ଡାର୍ଲିଂ, ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ? ମନେ ଅଛି ନା? ମନେ ଅଛି ନା ତମର?
ଏଇ ମା, ମୋ ମାଟା, ମୋ ଗେହ୍ଲିଟା, ମୋ ସୁନା ଝିଅଟା, ମୋ ଡାର୍ଲିଂଟା, ଖାଇଦେ ମା, ଖାଇଦେ, ମୋ ମାଟା ପୁରା ଖାଇଦେ। ଏ ଦେଖ, ଏ ଦେଖ ରେ ମା, ମୁଁ ତୋ ପାଇଁ ନା ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ଗେହ୍ଲି ଝିଅଟା ଖାଇଦବ, ମୋ ସୁନା ଝିଅଟା ଖାଇଦବ।
ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଥିଲି। ସେଦିନ ସିନା ଫୋପାଡ଼ି, ଆଜି ମୁଁ ଖାଇବାକୁ ପାଉନି। ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦିଟା ଖାଇବି।
ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ହାତରେ ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାର୍ଲିଂ, ଛଡ଼େଇ ନେଇଛି।
ସମ୍ପଦ।
ନାଇଁ, ତାଙ୍କର କିଛି ହେଇନି, ସେ ଭଲ ଅଛନ୍ତି, କିଛି ହେଇନି ତାଙ୍କର।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା? ଠକିଦେଲା ତୋତେ ସିଏ, ଘରୁ ବାହାର କରିଦେଲା। ହେଲେ ଏସବୁ ସେ କାହିଁକି, ଏସବୁ ସେ କାହିଁକି ତୋ ପ୍ରତି ଏମିତି? ଓ, ବୁଝୁଛି, ସେ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ।
ନାଇଁ ଡାଡି, ସମ୍ପଦ ସେମିତି ନୁହନ୍ତି।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦଟାଟି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା।
ମତେ